ଆଉ ଆବେଗର ରାଇଜଟିଏ ଉତ୍କଳ, ଯାହାର ରାଷ୍ଟ୍ରଦେବତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଏହି ପବିତ୍ର ରାଜ୍ୟରେ ପଞ୍ଚଦେବ ଉପାସନାର ପରମ୍ପରା ରହିଛି। ଶୈବ, ଶାକ୍ତ, ବୈଷ୍ଣବ, ସୌର ଓ ଗାଣପତ୍ୟ ଉପାସନା ଏ ରାଜ୍ୟରେ ସର୍ବପ୍ରାଚୀନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଓଡ଼ିଶାର ଅନେକ ପ୍ରାଚୀନ ଶୈବପୀଠ ମଧ୍ୟରୁ ଶ୍ରୀଲିଙ୍ଗରାଜ ମନ୍ଦିର ସର୍ବପୁରାତନ। ଏହିଠାରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଓ ମା ଗୋପାଳୁଣୀ ଠାକୁରାଣୀଙ୍କ ସହ ଉପାସିତ ହୁଅନ୍ତି। ଯେପରି କାଶୀରେ ଭଗବାନ ଶଙ୍କର ବିଶ୍ୱନାଥ ଓ ମା ପାର୍ବତୀ ଅନ୍ନପୂର୍ଣ୍ଣା ରୂପରେ ପୂଜିତ ହୁଅନ୍ତି, ଏକାମ୍ରରେ ସେହିପରି ପ୍ରଭୁ ଲିଙ୍ଗରାଜ ଓ ମା ଗୋପାଳୁଣୀ ନାମରେ ପୂଜା ପାଆନ୍ତି। ତେବେ ମାଙ୍କ ଏଇ ନାଁ ପଛରେ କ'ଣ କାହାଣୀ ରହିଛି, ଆସନ୍ତୁ ଜାଣିବା। ସ୍କନ୍ଦ ପୁରାଣ କହେ, କାଶୀ କ୍ଷେତ୍ରରେ ମା ପାର୍ବତୀ ଭଗବାନ ଶଙ୍କରକୁ ଏକ ପ୍ରଶ୍ନ ପଚାରିଥିଲେ। ମା କହିଥିଲେ, କାଶୀ ବ୍ୟତୀତ ଏମିତି କେଉଁ କ୍ଷେତ୍ର ଅଛି ଯାହା ଆପଣଙ୍କୁ ଭଲ ଲାଗେ? ମାଙ୍କ ଏହି ପ୍ରଶ୍ନ ଶୁଣି ମହାପ୍ରଭୁ କହିଥିଲେ ଯେ ଦକ୍ଷିଣ ସମୁଦ୍ର ପ୍ରାନ୍ତରେ ଗୋସାଗରେଶ୍ୱର ତୀର୍ଥକୂଳରେ ସ୍ୱର୍ଣ୍ଣାଦ୍ରି ପର୍ବତ ଅଛି। ସେହି ପର୍ବତ ଶିଖରରେ ଏକାମ୍ର ବୋଲି କ୍ଷେତ୍ରଟିଏ ଅଛି। ଗୋଟିଏ ଆମ୍ବ ଗଛ ମୂଳରେ ମୁଁ ସ୍ୱୟମ୍ଭୂ ଲିଙ୍ଗ ଭାବେ ବିଦ୍ୟମାନ ରହିଛି, ଯାହା ମୋର ଅନ୍ୟତମ ପ୍ରିୟ ନିବାସ ଅଟେ। ଏହା ଶୁଣିବା ପରେ ମା ଖୁସି ହୋଇ ସେହି ସ୍ଥାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କାଳାନ୍ତରରେ ମା ଆସି ପହଞ୍ଚିଥିଲେ ଏହି ପବିତ୍ର ଏକାମ୍ର କ୍ଷେତ୍ରରେ। ସ୍ୱର୍ଣ୍ଣାଦ୍ରି ପର୍ବତ ଉପରେ ଦିବ୍ୟ ଶିବଲିଙ୍ଗ ଦର୍ଶନରେ ଅଭିଭୂତ ହୋଇଥିଲେ ମା ପାର୍ବତୀ। ସେଠାରେ ଏକ ଦୃଶ୍ୟ ଦେଖି ମା ଆଚମ୍ବିତ ହୋଇଯାଇଥିଲେ। କିଛି ଗାଈ ସେହି ଦିବ୍ୟ ସ୍ୱୟମ୍ଭୂ ଲିଙ୍ଗ ଉପରେ ପହ୍ନା ପ୍ରସାରି ଦୁଗ୍ଧ ଦେଉଛନ୍ତି। ସେହି ନିକଟରେ ଥିବା ଗନ୍ଧବତୀ ତୀରରେ ବିଲୀନ ମଧ୍ୟ ହେଉଛନ୍ତି। ଏ ପ୍ରତ୍ୟହ କ୍ରମ ଦେଖିବା ପରେ ମା ଗାଈମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଜର ଦିବ୍ୟ ସ୍ୱରୂପ ନ ଦେଖାଇ ଏକ ସାଧାରଣ ଗଉଡ଼ୁଣୀ ବା ଗୋପାଳୁଣୀର ରୂପ ନେଇଥିଲେ। ଏହାପରେ ଗାଈମାନେ ମାଙ୍କ ବୋଲ ମାନିଥିଲେ। ସେହି ଦିନଠାରୁ ମାଙ୍କୁ ଏକାମ୍ର କ୍ଷେତ୍ର ବେଶ ଭଲ ଲାଗିଥିଲା। ସେଇଠି ନିବାସ କରନ୍ତି ଗୋପାଳୁଣୀ ଭାବରେ। ସେହି ସମୟରେ କୀର୍ତ୍ତି ଓ ବାସ ନାମରେ ଯୋଡ଼ିଏ ଅସୁରଙ୍କ ଦୃଷ୍ଟି ପଡ଼ିଥିଲା ମାଙ୍କ ଉପରେ। ସେମାନେ ମାଙ୍କୁ ବିବାହ କରିବା ପାଇଁ ଆଗ୍ରହ ଥିଲେ। ମା ଅସୁରଙ୍କୁ ମାୟା ବିଲୋପ ପାଇଁ ଗୋଟିଏ ଉପାୟ କରିଥିଲେ। ମା କହିଥିଲେ ଯେ ତୁମେ ଦୁହେଁ କାନ୍ଧରେ ବସାଇ ମୋତେ ଏ କ୍ଷେତ୍ର ବୁଲାଅ। ମା ଅସୁରଙ୍କ ସ୍କନ୍ଧରେ ବିଜେ କରନ୍ତି ଏବଂ କ୍ଷେତ୍ର ମଧ୍ୟ ବୁଲିଥିଲେ। ହେଲେ ଗୋଟିଏ ସ୍ଥାନରେ ମାଙ୍କ ଅଙ୍ଗ ଭାର ସହି ନପାରି ଅସୁର ଚିତ୍କାର କରିଥିଲା। ଦେବୀଙ୍କ ବାସ୍ତବ ସ୍ୱରୂପ ବୁଝିଲା ବେଳକୁ ମା ଉଭୟଙ୍କୁ ବଧ କରିଥିଲେ। ଯେଉଁ ସ୍ଥାନରେ ଉକ୍ତ ଅସୁର ଦ୍ୱୟ ନିଧନ ହୁଅନ୍ତି, ତାହା ଦୁଇ ବିରାଟ ଗର୍ତ୍ତରେ ପରିବର୍ତ୍ତିତ ହୋଇଥିଲା। ଲୋକମୁଖରେ ଏହା ଏବେ ଦେବୀ ପାଦହରା ପୁଷ୍କରିଣୀ ନାମରେ ପରିଚିତ। ଆଉ ସେହି ଦିନଠାରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମାଙ୍କୁ ଗୋପାଳୁଣୀ ସ୍ୱରୂପରେ ନିବାସ କରିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।